ନମସ୍କାର। ସଂସ୍କୃତି ଓ ପ୍ରକୃତି, ଇଷ୍ଟ ସହ ଅଭୀଷ୍ଟ, ପରିବାର ପୁଣି ସମାଜ, ଏ ସମସ୍ତଙ୍କ ସହ ଯୋଡ଼ି ହେବାର ଏ ପର୍ବ ଗଣପର୍ବ ନୂଆଖାଇ। ବର୍ଷକରେ ଥରେ ଆସେ। ନୂଆ ଖାଇବା ପାଇଁ ସାରା ପଶ୍ଚିମ ଓଡ଼ିଶାରେ ଲାଗିଯାଏ ଗହଳ ଚହଳ। ପ୍ରବାସୀ ଘରକୁ ଫେରନ୍ତି, ପରିବାର ହୁଏ ଚଳଚଞ୍ଚଳ। ଆୟୋଜନ ଆମୋଦ ପ୍ରମୋଦରେ ହସି ଉଠେ ଗାଁ, ସହର, ପୁରପଲ୍ଲୀ ସବୁକିଛି। ନୂଆଖାଇ ଅବସରରେ ନୂଆଖାଇର ବିଭିନ୍ନ ଦିଗକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ନୂଆଖାଇ ଜୁହାର। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ସବୁଠି ଅସମ୍ଭବ ଭିଡ଼। ଗାଡ଼ିରୁ ଓହ୍ଲାଇ ସମସ୍ତେ ଏବେ ଘରମୁହାଁ। ଲଗ୍ନ ଧାର୍ଯ୍ୟ ପରେ ନୂଆଖାଇ ପାଳିବା ଲାଗି ସମସ୍ତେ ଆସିଛନ୍ତି ଘରକୁ। ବର୍ଷକରେ ନିଜ ଜ୍ଞାତି କୁଟୁମ୍ବ ସହ ଏକାଠି ହେବାକୁ ଏଇ ଗୋଟିଏ ଅବସର, ଏଇ ଗୋଟିଏ ସମୟ। ସେଥିଲାଗି ତ ଏବେ ସବୁଠି ଗହଳି।
ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସଭେ ଫିରୁଛନ୍ ଘରକେ, ନୂଆଖାଇ ତିହାର କାଲକେ।
ସମସ୍ତେ ଏବେ ଘର ମୁହାଁ, କାରଣ ବର୍ଷକରେ ଥରେ ଆସିଛି ନୂଆଖାଇ। ପ୍ରତିବର୍ଷ ଭଳି ଏଥର ବି ଘରେ ଘରେ ଜମିଛି ଭିଡ଼। ଗାଁଠୁ ସହର, ଧନୀ ଗରିବ ସମସ୍ତେ ଏବେ ଘର ମୁହାଁ। ଦୂରଦୂରାନ୍ତରୁ ଯେ ଯେଉଁଠି ଥିଲେ ବି ବର୍ଷକର ଏହି ସମୟରେ ସମସ୍ତେ ଫେରିଛନ୍ତି ଘରକୁ।
ନୂଆଖାଇ ହେଉଛି ଆମର ସବୁଠାରୁ ବଡ଼ ପରବ ଆଏ। ଆଉ ଆମେ ଯେ ବି ଯେନେ ବି ଯିଏ ବି ଯେନେ ବି ଥିସନ୍, ସମସ୍ତେ ଆଇସନ୍। ନୂଆ ଆମେ ସମସ୍ତେ ମିଳିମିଶିକି ପୁରା ଫ୍ୟାମିଲି ଖାଇସୁଁ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେସୁଁ ଆଉ ବହୁତ ସାରା ଏନ୍ଜୟ କରୁ।
ବର୍ଷକର ଏହି ସମୟକୁ ସମସ୍ତେ ଅନାଇ ରହିଥାନ୍ତି। ଜ୍ଞାତି କୁଟୁମ୍ବ ସହ ଏକାଠି ହେବେ, ନାନା ରକମର ଖାଦ୍ୟ ଏକାଠି ବସି ଖାଇବେ। ଜୁହାର ଭେଟ ସହ ଖେଳକୁଦ, ମନୋରଞ୍ଜନ ସବୁକିଛି କରିବେ ଏକାଠି। ତେଣୁ ଏହାକୁ ହାତଛଡ଼ା କରିବାକୁ କେହି ଚାହାନ୍ତିନି।
ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ମାନେ ଖାଲି କେବେ ଖାଲି ଛୁଟି ହବ ବୋଲୁଥିସୁଁ, ହଷ୍ଟେଲରୁ କେବେ ଯିମୁ ଘରକେ ଖାଲି ବୋଲସୁଁ। ଗାଁରୁ ସମସ୍ତେ ବାହାରୁ ଆସନ୍, ଯିଏ ଯିଏ ବି ବାହାରିଥିସନ୍ ଘର ଲୋକେ ସମସ୍ତେ ମାନେ ବାହାରୁ ଆସନ୍, ତ ବହୁତ ଏକ୍ସାଇଟମେଣ୍ଟ।
ଯେତେ ଶତ୍ରୁ ମିତ୍ର ଯାହା ବି ଥାଉ, ବର୍ଷରେ ଗୋଟେ ଯେନ୍ ନୂଆଖାଇ ତିହାରଟା ହଉଛି, ଏଥି ଆମେ ସବେ ମିଳିମିଶିକରି ଦିନେ ଦୁଇ ଦିନ ଆମେ ଖାନା ପିନା, ପୂଜା ପାଠ, ମଜା ମଜଲିସ୍ କରସୁଁ। ସେଥିର୍ଲାଗି ଆମେ ପରିବାର ସାଙ୍ଗେ ଏଇଟା ଆମେ ବାହାରି।
ନୂଆଖାଇ ଲାଗି ସମସ୍ତେ ଘରକୁ ଫେରୁଥିବାରୁ ଏବେ ବଜାର ଘାଟ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ସବୁକିଛି ଲାଗୁଛି ଉତ୍ସବ ମୁଖର।
ନୂଆଖାଇ ପୂର୍ବରୁ ବଜାରରେ ବଢ଼େ ଗହଳି ଚହଳି। ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ପର୍ବକୁ ନେଇ ବସେ ନୂଆଖାଇ ବଜାର। ଏମିତି ତ ପଶ୍ଚିମ ଓଡ଼ିଶାର ସବୁ ବଜାରରେ ଦେଖିବାକୁ ମିଳେ ଗହଳି, କିନ୍ତୁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁର ଏବଂ ବୌଦ୍ଧର ପଲସାଗୋରା ବଜାରକୁ।
କିଏ ପରିବା କିଣୁଛି ତ କିଏ କିଣୁଛି ମାଟି ହାଣ୍ଡି, କିଏ କିଣୁଛି ନୂଆ ପୋଷାକ ବା ଆଉ କ'ଣ ଘରକରଣା ସାମଗ୍ରୀ। ଚାଲିଛି କିଣାବିକା। ବଜାରରେ ପ୍ରବଳ ଗହଳି ଚହଳି। କିଣାକିଣି ପରେ ସିନା ଘରେ ଜମିବ ନୂଆଖାଇ। ଏ ହେଉଛି ବୌଦ୍ଧ ପଲସାଗୋରାର ନୂଆଖାଇ ହାଟ, ଯେଉଁଠି ଆବଶ୍ୟକ ଜିନିଷ କିଣିବାରେ ବ୍ୟସ୍ତ ସମସ୍ତେ।
ନୂଆଖାଇ ଆଗରୁ ଏ ହାଟ ମାନେ ବେଶୀ, ଏଇଟା ନୂଆଖାଇ ହାଟ ବହୁତ ଭିଡ଼ ରହସନ୍। ଆଉ ଆମେ ଯାକେ ଆସିକିରି ନୂଆଖାଇ ଆଗରୁ ଏନ ସବୁ ପନିପରିବା କିଣିସୁଁ, କପଡ଼ା ଲତା କିଣିସୁଁ, ଆଉ ଇଏ ହାଣି ସରେଇ ଏଇଟା ସବୁ କିଣିସୁଁ।
ନୂଆଖାଇ ବଜାର ଆଜ୍ଞା ଭଲ ବଏସି, ଆଉ ଇଏ ହାଟଟା ମଜବୁତରେ ବଏସି, ଆର୍ ରେଟ୍ ଫେଟ୍ କେ କେହେ ଲୋକ ନାଇଁ ହେଟା କହନ୍, ଯେନ୍ଟା ଯେନ୍ଟା ହେସି ନେସନ୍।
ନୂଆଖାଇ ପାଇଁ ବଜାରରେ ଦର ଟିକିଏ ବଢ଼େ, କିନ୍ତୁ ବର୍ଷକୁ ଥରେ ପଡୁଥିବା ଏହି ପର୍ବକୁ ଧୁମଧାମରେ ପାଳିବାକୁ ଦରଦାମ ଦେଖନ୍ତିନି ଲୋକେ। ଖାସ୍ କରି ନୂଆଖାଇରେ ସମ୍ବଲପୁରରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା ପରମ୍ପରା ରହିଛି। ସେଥିପାଇଁ ସମ୍ବଲପୁର ବଜାରରେ ଅନ୍ୟ ଦୋକାନ ସହ ରାକ୍ଷୀ ଦୋକାନରେ ବି ଲାଗେ ଭିଡ଼।
ନୂଆଖାଇ ବଜାର ବସିଛେ। ନୂଆ ଚାଉଲ, ନୂଆ ଧାନ, ପଦମ ଫୁଲ, ତାପରେ ହାଣି ପାତୁଲ, ରାକ୍ଷୀ ସବୁ ବସିଛେ ନୂଆଖାଇ ଲାଗି।
ନୂଆ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା, ପତର, ସର୍ଗି ପତର, କୁରେ ପତର, ଭେନୁଆ ପତର, ରାକ୍ଷୀ ଇତ୍ୟାଦି ସବୁ ସାମାନ ତା ଲାଗ୍ସି ନୂଆଖାଇରେ ସବୁ।
ନୂଆଖାଇ ପାଇଁ ନୂଆ ଧାନ, ଚାଉଳ ସହ ଅତ୍ୟାବଶ୍ୟକ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ସବୁ କିଛି ମିଳେ ବଜାରରେ। ଏସବୁ କିଣିବାକୁ ବଜାରରେ ପଡ଼ିଥାଏ ଗହଳି ଚହଳି।
ଲଗ୍ନ ଧରା ସରିଛି, ଆସିସାରିଲେଣି ଘରର ସବୁ ସଦସ୍ୟ।
ଏଥିଲାଗି ପ୍ରସ୍ତୁତି ବି ଜୋରଦାର। ଘରରୁ ମନ୍ଦିର, ହାଟ ବଜାର ସବୁଠି ଦିଶୁଛି ପ୍ରସ୍ତୁତିର ଝଲକ। ସବୁଠି ନୂଆଖାଇ ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଭୁଦ ମାସର ଉଜଲ ପଖ ପଞ୍ଚମୀ ତିଥି ଦିନେ ନୂଆଖାଇ ତିହାର ହେବା ସଭେ ରଖିଥ ମନେ। ସମଲେଇ ମାନ ନୂଆ ଲାଗବା ଫିଟିଛେ ଲଗନ, ନୂଆଖାଇ ତିହାର ଲାଗି ଉସତ ସମକର ମନ।
ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟଙ୍କୁ ସମର୍ପଣ, ବର୍ଷ ତମାମ ପେଟପୂରା ରଖିବା ଲାଗି ପ୍ରାର୍ଥନା, ସୁଖ ସମୃଦ୍ଧିର କାମନା। ନୂଆଖାଇର ପରମ୍ପରା ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗିବା ପରେ ଅନ୍ୟ ପୀଠ ଏବଂ ଦେବାଦେବୀଙ୍କଠାରେ ନୂଆ ଲାଗିଥାଏ। ଏଥିଲାଗି ସମଲେଶ୍ୱରୀଙ୍କ ପୀଠରେ କରାଯାଇଛି ବିଶେଷ ଆୟୋଜନ।
ଗମ୍ଭୀରା ଭିତରେ ମାଆଙ୍କର ସବୁ ଭୋଗଟା ଲଗାମୁ ଆଗ ନୂଆ ଭୋଗଟା। ତାରପରେ ଆମର ଏଠି ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ ତାର ଭୋଗ ଲଗାମୁ। ତାପରେ ସେ ଭୋଗଟା ଆମର ଯେତେ ଦର୍ଶନ ଆସିଥିବେ ଦର୍ଶନିକ ଭକ୍ତ ସମସ୍ତଙ୍କୁ ସେ ନୂଆ ଭୋଗଟା ପ୍ରସାଦ ଦିଆଯିବ।
ମାଙ୍କ ମନ୍ଦିରକୁ ରଙ୍ଗ କରାଯାଇ ଫୁଲ ଏବଂ ଆଲୋକମାଳାରେ ସଜାଯାଇଛି। ଶନିବାର ପୂର୍ବାହ୍ନ 9ଟା 5ରୁ 9ଟା 15 ମିନିଟ୍ ଭିତରେ ମାଙ୍କୁ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି।
ବର୍ଷ ତମାମ ଯେମିତି ଅନ୍ନର ଅଭାବ ନ ରହୁ, ଆମ ପରିବାରର ସମସ୍ତଙ୍କର ଏକତା ରହୁ, ଏହି ଆଶୀର୍ବାଦ ନେବା ପାଇଁ ସମସ୍ତେ ମାଆଙ୍କୁ ଆସିକି ଦର୍ଶନ କରିକି ଯାଆନ୍ତି।
ସୋନପୁର ଗଡ଼ଜାତରେ ମା ସୁରେଶ୍ୱରୀଙ୍କ ନାଁରେ ଲଗ୍ନ ଫିଟାଯାଇଛି। ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ଶୋଭାଯାତ୍ରା ବାହାରି ଅଷ୍ଟଚଣ୍ଡୀଙ୍କ ପାଖରେ ପହଞ୍ଚିବା ପରେ ସାଧାରଣ ଲୋକେ ନିଜ ଇଷ୍ଟଙ୍କ ପାଖରେ ନବାନ୍ନ ସମର୍ପଣ କରି ନିଜେ ଗ୍ରହଣ କରିବେ।
ତ ନୂଆଖାଇ ଯେତେବେଳେ ଧାନ କାଟିବେ, ପହଲା ମନୁଷ୍ୟ ତାର ଇଷ୍ଟଦେବକେ ସମର୍ପଣ କରସି, ସେଥିର୍ଲାଗି ନୂଆଖାଇ କରସି। ଏବଂ ବହୁତ ଜାକଜମକରେ ପଶ୍ଚିମ ଓଡ଼ିଶାର ଲୋକ, ଯେହେତୁ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଲୋକ ବହୁତ ଜାକଜମକରେ କରସନ୍। ନୂଆ ଧାନ ଇଷ୍ଟଙ୍କୁ ସମର୍ପଣ କରବାର୍ ଲାଗି ସବୁ ଜିନିଷ ନୂଆ କରସନ୍, ଘର ଲିପା ପୋଛା କରସନ୍, ନୂଆ କପଡ଼ା ଲତା ପିନ୍ଧସନ୍।
କଳାହାଣ୍ଡିରେ ସପ୍ତପୁରୀ ଅମାବାସ୍ୟାରୁ ମହାନବମୀ ଯାଏ ଚାରି ପର୍ଯ୍ୟାୟରେ ପାଳନ ହୋଇଥାଏ ନୂଆଖାଇ। କେସିଙ୍ଗା ଅଞ୍ଚଳର କେତେକ ଗାଁରେ ସପ୍ତପୁରୀ ଅମାବାସ୍ୟା ପରଦିନ ଲୋକେ ନୂଆ ଖାଇଥାନ୍ତି। କିନ୍ତୁ ଜିଲ୍ଲାର ଅଧିକାଂଶ ଅଞ୍ଚଳର ଲୋକେ ପଞ୍ଚମୀ ତିଥିରେ ନୂଆ ଖାଇଥାନ୍ତି। ଜୁନାଗଡ଼ର ଦଧିବାମନଜୀଉଙ୍କ ମନ୍ଦିରରେ ଏଥିଲାଗି ବିଶେଷ ବ୍ୟବସ୍ଥା ବି ହୋଇଛି। ଆସନ୍ତା ଦଶମୀ ତିଥିରେ ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ସହ ଭବାନୀପାଟଣା ସମେତ ପୂର୍ବତନ ଜମିଦାରୀ ଅଞ୍ଚଳ ଜୟପାଟଣା, ମହୁଳପାଟଣା, ଥୁଆମୂଳ ରାମପୁର, ଲାଞ୍ଜିଗଡ଼, କର୍ଲାପାଟ ଆଦି ଅଞ୍ଚଳର ଲୋକେ ନୂଆ ଖାଇବେ। ସେହିପରି ଆଶ୍ୱିନ ଶୁକ୍ଳପକ୍ଷ ମହାନବମୀ ତିଥିରେ ମା ମାଣିକେଶ୍ୱରୀ ନୂଆ ଖାଇବା ସହ ରାଜପରିବାରର ସଦସ୍ୟ ନୂଆ ଖାଇବେ।
ମହାପ୍ରଭୁକେ ନେଇକି ଧୂପ ଦୀପ ନୈବେଦ୍ୟ କରାଯିବା, କରାଯାଇକି ନେଇତେ ତାପରେ ଗାଁ ଗ୍ରାମବାସୀ ମାନକେ ବଣ୍ଟାଯିବା।
ଏସବୁ ସ୍ଥାନ ବାଦ ସମଗ୍ର ପଶ୍ଚିମ ଓଡ଼ିଶାରେ ନିଜ ପ୍ରଥା ପରମ୍ପରା ଅନୁଯାୟୀ ନୂଆ ଖାଇବା ଲାଗି ବିଶେଷ ପ୍ରସ୍ତୁତି ହୋଇଛି।
ସଂସ୍କୃତିର ବାର୍ତ୍ତାବହ ନୂଆଖାଇ, ପରମ୍ପରାର ବାହକ, ମା ମାଟି ଓ ପ୍ରକୃତି ସହ ଯୋଡ଼ି ହେବାର ଅବସର। ବଡ଼କୁ ସମ୍ମାନ, ସାନକୁ ଆଦର ଲାଗି ତ ଏ ତିହାର। ନୂଆ କରି ଅମଳ ହୋଇଥିବା ଶସ୍ୟ ଲାଗି ମାଟି ମା ଓ ଭଗବାନଙ୍କୁ କୃତଜ୍ଞତା ଜଣାଇବା ସହ ପରିବାରର ବନ୍ଧନକୁ ସୁଦୃଢ଼ କରିବା ଲାଗି ସୃଷ୍ଟି ଏ ଗଣପର୍ବ।
ସୃଷ୍ଟି ଆରମ୍ଭରୁ ମଣିଷର ପ୍ରାରମ୍ଭିକ ଆବଶ୍ୟକତା ଖାଦ୍ୟ। ଏଥିଲାଗି ସେ ଶିଖିଛି କୃଷି। କୃଷି ମଣିଷକୁ ଜୀବନ ଜୀବିକା ଦେଇଥିବାରୁ ତାକୁ ନେଇ କେତେ କଣ ପୁନିଆ ପର୍ବ। ଏଭଳି ଏକ କୃଷିଭିତ୍ତିକ ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହୁଏ ନୂଆଖାଇ। ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି କୃଷିକ୍ଷେତ୍ର, କୃଷି ଉପକରଣ ପୂଜା କରାଯାଏ। ନୂତନ ଶସ୍ୟ ଲାଗି କରି ଈଶ୍ୱରଙ୍କୁ କୃତଜ୍ଞତା ଜଣାଯାଏ।
ଈଶ୍ୱରଙ୍କ ସତ୍ତା ଅନୁଭବ କରିବା ପରଠାରୁ ପ୍ରଥମ ଉତ୍ପାଦିତ ଶସ୍ୟକୁ ଈଶ୍ୱରଙ୍କୁ ପ୍ରଦାନ କରି ନିଜେ ଭକ୍ଷଣ କରିବାର ବିଧି, ତାହା ହିଁ ନୂଆଖାଇ ପର୍ବ। ଏହି ପର୍ବ ସମ୍ବଲପୁରରେ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି।
ଯେତେବେଳେ ନୂଆ ଶସ୍ୟଟା ଆସୁଛି, ସେତେବେଳେ ଗ୍ରାମର ଦେବାଦେବୀ ହେଉ କି କୌଣସି ମନ୍ଦିର ହେଉ, ସେଠି ବସି ସମସ୍ତେ ଏକତ୍ରିତ ବସି ତାକୁ ନବାନ୍ନ ଭାବରେ ଗ୍ରହଣ କଲେ ଏବଂ ଧୀରେ ଧୀରେ ସେ ପରମ୍ପରା ଧୀରେ ଧୀରେ ମାର୍ଜିତ ହେଇ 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 ବର୍ତ୍ତମାନ ନୂଆଖାଇ ସ୍ତରକୁ ଆସିଛି।
କୃଷିଭିତ୍ତିକ ହୋଇଥିଲେ ବି ନୂଆଖାଇର ସାମାଜିକ ଓ ଆଧ୍ୟାତ୍ମିକ ଦିଗ ଅତି ବଳିଷ୍ଠ। ପୂର୍ବରୁ ଏହି ପର୍ବ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଦିନରେ ପାଳନ ହେଉଥିଲା। କିନ୍ତୁ 1992 ମସିହାରୁ ଏହା ଗୋଟିଏ ଦିନରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି।
ନବାନ୍ନ ମା ସମଲେଶ୍ୱରୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀଙ୍କୁ ଲଗେଇକରି ଆମେ ନୂଆଖାଇଟା ଧାର୍ଯ୍ୟ କରାଗଲା, ଫାଇନାଲି ଧାର୍ଯ୍ୟ କରାଗଲା ପଞ୍ଚମୀରେ।
ନୂଆଖାଇର ପ୍ରାୟ ସପ୍ତାହେ ପୂର୍ବରୁ ଆରମ୍ଭ ହୋଇଯାଏ ଗହଳି ଚହଳି।
ଲୋକେ ନିଜ ନିଜ ଘରକୁ ସଫାସୁତୁରା କରି ଲିପାପୋଛା ବା ରଙ୍ଗ କରିଥାନ୍ତି। ଘରର ସମସ୍ତ ସାମଗ୍ରୀକୁ ଧୁଆଧୁଇ କରାଯାଏ। ନୂଆଖାଇ ପୂର୍ବଦିନ ଗାଁର ଝାଙ୍କର ଘର ଘର ବୁଲି ଲୋକଙ୍କୁ ନୂଆଧାନ ଦେବା ସହିତ ଚଳିତ ବର୍ଷର ଲଗ୍ନ ଏବଂ କେଉଁ ସମୟରେ ପୂଜା କରାଯିବ ତାହା ଲୋକଙ୍କୁ ବୁଝେଇଥାନ୍ତି। ନୂଆଖାଇ ଦିନ ପ୍ରତ୍ୟୁଷରୁ କୃଷକ ତାର କୃଷି ଉପକରଣ, ଗାଈଗୋରୁଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ସେମାନଙ୍କୁ ରାକ୍ଷୀ ବାନ୍ଧି ପୂଜାର୍ଚ୍ଚନା କରିଥାଏ। ଏଥିସହିତ କୃଷିକ୍ଷେତ୍ରକୁ ଯାଇ ମାଟି ମାଆକୁ ପୂଜା କରିବା ସହିତ ତାର ସୁରକ୍ଷା କରିବାକୁ ଶପଥ ନିଏ। ତାକୁ ଭଲ ଫସଲ ଦେବାକୁ ପ୍ରାର୍ଥନା କରେ। ଘରର ମହିଳାମାନେ ଉନ୍ନତ ଚାଉଳରେ ବିଭିନ୍ନ ଭୋଗରାଗ ପ୍ରସ୍ତୁତ କରି ନିଜ ନିଜ ଇଷ୍ଟଦେବୀଙ୍କୁ ଅର୍ପଣ କରିଥାନ୍ତି।
ନୂଆ ଫଳଟି କି ନୂଆ ପରିବାଟି କି ନୂଆ ଶସ୍ୟଟିକୁ ଯେତେବେଳେ ଆମେ ଆମର ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରୁଛୁ, ଏଇଟା ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଯୋଡ଼ିବାର ଗୋଟିଏ ସୂତ୍ର ଅଟେ।
ବଡ଼କୁ ବଡ଼ର ସମ୍ମାନ ସହିତ ସାନମାନଙ୍କୁ ସ୍ନେହ ଏବଂ ଆଦର କରିବାର କଥା। ଇଏ ହେଉଛି ନୂଆଖାଇର ବିଶେଷ ମହତ୍ତ୍ୱ। ସମସ୍ତଙ୍କର ଘରେ ଆଜ୍ଞା 6 ତୁନ 9 ଭଜା ହେବା, ଆଉ ସେଟା ପରସି ଦିଆଯିବା।
ନୂଆଖାଇ ମାଟି ମଣିଷର ସମ୍ପର୍କକୁ ଦୃଢ଼ କରେ। ଶାନ୍ତି, ମୈତ୍ରୀ, ଐକ୍ୟଭାବ, ମିଳନ ଓ ବିଶ୍ୱାସର ବାତାବରଣ ସୃଷ୍ଟି କରେ। ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଏ ଏ ଗଣପର୍ବ।
ବଲାଙ୍ଗୀରରେ ରହିଛି ନୂଆଖାଇର ନିଆରା ପରମ୍ପରା। ଋଷି ପଞ୍ଚମୀରେ ନୂଆଖାଇ ପାଳନ ହୁଏ, କିନ୍ତୁ ତାର ପୂର୍ବ ସନ୍ଧ୍ୟାରେ ଗ୍ରାମ ଦେବଦେବୀଙ୍କ ପାଖକୁ ଯାଏ ପାହୁର ଯାତ୍ରା। ପୂର୍ବରୁ ରାଜା ରାଜୁଡ଼ା ଏହାକୁ କରୁଥିଲେ, ଏବେ ଏହାକୁ ବଞ୍ଚାଇ ରଖିଛନ୍ତି ବଲାଙ୍ଗୀରର କେତେକ ସାଂସ୍କୃତିକ ଅନୁଷ୍ଠାନ।
ପୂର୍ବରୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଥିଲା ଗଡ଼ଜାତ ରାଜାଙ୍କ ଅଧୀନରେ। ନୂଆଖାଇ ପୂର୍ବରୁ ରାଜାମାନେ ଇଷ୍ଟ ଦେବାଦେବୀଙ୍କୁ ନୂତନ ଶସ୍ୟ, ଲୁଗାପଟା ଓ ପନିପରିବା ଆଦି ଅର୍ପଣ କରୁଥିଲେ। ନୂଆଖାଇ ପୂର୍ବ ସନ୍ଧ୍ୟାରେ ନିଜ ମନ୍ତ୍ରୀ ପରିଷଦଙ୍କ ସହିତ ଏକ ଶୋଭାଯାତ୍ରାରେ ଏସବୁ ସାମଗ୍ରୀ ନେଇ ସେମାନେ ଯାଉଥିଲେ ମନ୍ଦିରକୁ। ଏସବୁ ସାମଗ୍ରୀକୁ କୁହାଯାଏ ପାହୁର। ରାଜାଙ୍କ ପରେ ଗାଁର ଗଉଁତିଆ ବଜାୟ ରଖିଥିଲେ ଏହି ପରମ୍ପରା। ଲୋପ ପାଇବାକୁ ବସିଥିବା ଏ ପରମ୍ପରାକୁ 26 ବର୍ଷ ହେବ ବଞ୍ଚାଇ ରଖିଛନ୍ତି ବଲାଙ୍ଗୀରର କୋଶଳ ସାଂସ୍କୃତିକ ପରିଷଦ।
ନୂଆଖାଇ ପାହୁର ବେଲେ ମାଆଙ୍କର ରାଜରାଜେଶ୍ୱରୀ ପୂଜା ଯେନ୍ ରାତିରେ ହେସି, ନୂଆଖାଇ ପୂର୍ବଦିନ ରାତିରେ ତାର ସବୁ ସାମଗ୍ରୀ ନେଇକରି ଆମେ ଏଇଟା ଯାଏସୁଁ। ଏଇ ପରମ୍ପରା ପ୍ରାଚୀନ ପରମ୍ପରା, ଏଇଟା ଆଗରୁ ଚାଲିଥିଲା। ରଜା ରାଜୁଡ଼ା ମାନେ, ଜମିଦାର ମାନେ, ଗାଁର ଗଅଁତିଆ ମାନେ ସ୍ଥାନୀୟ ଇଷ୍ଟଦେବୀମାନଙ୍କୁ ନୂଆଖାଇ ପାହୁର ନେଇକରି ଯାଉଥିଲେ।
ଏବର୍ଷ ବିଭିନ୍ନ ଦେବାଦେବୀଙ୍କ ଛତ୍ର ଦୁଲଦୁଲି ବାଜା ସହ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଦେବପୀଠ ବୁଲିଥିଲା। ସାଙ୍ଗରେ ଥିଲା ନୂଆ ଧାନ, ଡାଲି, ଚାଉଳ ଓ ପାଟ ପ୍ରଭୃତି ସାମଗ୍ରୀ। ଏହା ସହିତ ମନ୍ଦିରର ପୂଜକ ସେବାୟତଙ୍କ ପାଇଁ ଲୁଗାପଟା ବି ରହିଥିଲା। ପାହୁର ଯାତ୍ରା ବାହାରିବା ଦ୍ୱାରା ନୂଆଖାଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଯାଏ।
ଅନ୍ନ ପ୍ରାଶନରେ ଯେତେ ଦ୍ରବ୍ୟ, ଘିଅ, ପନିପରିବା, ଚାଉଳ, ଡାଲି ଇତ୍ୟାଦି ସମସ୍ତ ଜିନିଷ ଭାର ନେଇକରି ଯାଏ। ତାଙ୍କର ଲାଗି ବସ୍ତ୍ର ବି ନିଆଯାଏ, ଛତ୍ର ବି ନିଆଯାଏ।
ପାହୁରର ଅନେକ ଅର୍ଥ ଅଛି, କିନ୍ତୁ ଆମର ଦେଶୀ ଅର୍ଥରେ ଆମେ ଯେତେବେଳେ ହେଇଛି, ଆମେ ତୁ ଆମର୍ ଲାଗି ଅଛୁ, ଆମର୍ ଲାଗି ସବୁଦିନ ଥିବୁ, ଯାହା କରୁଛୁ ତତେ ଆଶ୍ରା କରିକରି ଯାଉଛୁ ବୋଲିକିରି। ଏକ ତ ତାର ଆଗେ ଲାଙ୍ଗଛା ଟିକେ ପଡ଼ବାରଟାକେ ଆମେ ବୋଲୁଛୁ, ଶୁଇଯିବାର ଯେନ୍ ପହୁଡ଼ଟାକେ ପାହୁଡ଼ ବୋଲିକରି ବୋଲୁଛୁ।
ପାହୁର ଯାତ୍ରାରେ ମାଙ୍କ ଛତ୍ରକୁ ପୂଜାର୍ଚ୍ଚନା କରିବା ସହ ସ୍ୱାଗତ କରିଥାନ୍ତି ଲୋକମାନେ। ପାହୁର ସାମଗ୍ରୀ ଦେବାଦେବୀଙ୍କୁ ସମର୍ପିତ ହେବା ପରେ ଲୋକମାନେ ନିଜ ନିଜ ଘରେ ନୂଆ ଖାଇଥାନ୍ତି।
ନୂଆଖାଇରେ ଉତ୍ସବ ମୁଖର ହୁଏ ସୁବର୍ଣ୍ଣପୁର ଖଲିଆପାଲିର ସନ୍ଥପୀଠ, ଯେଉଁଠି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଥାନ୍ତି ମହିମା ଧର୍ମାବଲମ୍ବୀ। ମହିମା ଗୋସାଇଙ୍କ ଭଜନ କୀର୍ତ୍ତନରେ କମ୍ପି ଉଠେ ଭୀମ ଭୋଇଙ୍କ ସମାଧିପୀଠ।
ସୁବର୍ଣ୍ଣପୁର ଖଲିଆପାଲିର ସନ୍ଥକବି ଭୀମଭୋଇଙ୍କ ସିଦ୍ଧି ସାଧନା ଓ ସମାଧିପୀଠ। ଶୂନ୍ୟ ବ୍ରହ୍ମଙ୍କୁ ଅନ୍ନ ବ୍ରହ୍ମ ଟେକିବା ପରେ ନବାନ୍ନ ଗ୍ରହଣ କରିଥାନ୍ତି ମହିମା ଧର୍ମାବଲମ୍ବୀ।
ମହାଶୂନ୍ୟ ପ୍ରଭୁଙ୍କୁ ଅର୍ପଣ କରି ସମସ୍ତେ ସାଧୁ ସନ୍ଥ ଭକ୍ତବୃନ୍ଦ ଏକତ୍ରିତ ହୋଇ ସେ ପ୍ରସାଦ ପାଇ ପ୍ରଭୁଙ୍କର ନାମ ଭଜନ ହୁଏ, ପ୍ରସାଦ ସେବନ କରାହୁଏ, ଭଜନ କୀର୍ତ୍ତନ ମଧ୍ୟ ହୁଏ। ଆଉ ପ୍ରଭୁ ସବୁ ନବାନ୍ନ ପାଇସାରିଲା ପରେ ସବୁ ଶରଣମାନ୍ୟ ହୁଅନ୍ତି, ପ୍ରଭୁଙ୍କର ଭଜନ ହୁଏ।
ଜଗତ ପାଳନ କରିଦିଅ ମହାମହିମା ଗୁରୁସ୍ୱାମୀ।
ନୂଆ ବସ୍ତ୍ର ଦେବେ, ନୂଆ ଖାନା ପିନା ସବୁ ଦେବେ। ମହାମହିମା ଗୁରୁସ୍ୱାମୀ ଅରୂପାନନ୍ଦ ଜଗତ ଭଗତ ଏକେ ହେଇକରି ସମାନ ହେଇକରି ଚଲୁଥିବେ। ମହାବ୍ରହ୍ମ ଅଲେଖ ଅଲେଖ ଅଲେଖ।
ସୂର୍ଯ୍ୟୋଦୟ ପୂର୍ବରୁ ସାଧୁ ସନ୍ନ୍ୟାସୀ ସମାଧି ମନ୍ଦିର ଦର୍ଶନ ପରେ କରିଥାନ୍ତି ଭଜନ ଜଣାଣ। ବର୍ଷର ପହିଲି ଶସ୍ୟକୁ ପଞ୍ଚାମୃତ ସହ ନୂଆ ହାଣ୍ଡିରେ ରଖି ସନ୍ଥଙ୍କ ସମାଧି ମନ୍ଦିରକୁ ଆଣିଥାନ୍ତି। ଏହାପରେ ନିର୍ଦ୍ଧାରିତ ଲଗ୍ନରେ ସାମୂହିକ ନବାନ୍ନ ଗ୍ରହଣ କରନ୍ତି ମହିମା ଗୋସାଇଁ। କୁରେଇ ପତ୍ରରେ ସାମୂହିକ ନବାନ୍ନ ପରେ ଚାଲେ ଭଜନ କୀର୍ତ୍ତନ।
ସନ୍ଥ ଯେତିକି ଆମେ ଅଛୁ, ସମସ୍ତେ ଭକ୍ତଗଣ ମାନେ ଏଠି ଆସିକି ସବେ ନୂଆ ବାନ୍ନ କରିକି ସବୁ ଖାଇସୁଁ ପିଇସୁଁ, ଖୁସି ନାମାରେ ଆମେ ଆନନ୍ଦ ମନରେ ଯାଇସୁଁ। ଖୋଲ କୀର୍ତ୍ତନ କରିକି, ବାଜା ଯନ୍ତ୍ର ବଜେଇକିରି ଏଠି ସବୁ ଯାକ ପ୍ରଶଂସା କରିକିରି।
ମହିମା ଧର୍ମୀମାନେ ଶୂନ୍ୟ ବ୍ରହ୍ମଙ୍କର ଉପାସନା କରସନ୍ ଏବଂ ସେମାନେ ନବାନ୍ନ ଦିନ ତାଙ୍କର ଗୋଟେ ଲଗ୍ନ ସ୍ଥିର ହେଇଥିସି, ସେଇ ଲଗ୍ନରେ ସେମାନେ ଶୂନ୍ୟ ବ୍ରହ୍ମଙ୍କୁ ନବାନ୍ନ ଅର୍ପଣ କରସନ୍। ଶୂନ୍ୟ ଅନ୍ନ ଟେକିକିରି ସେମାନେ ନବାନ୍ନ ଅର୍ପଣ କରସନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ କରିକିରି ଶୂନ୍ୟ ବ୍ରହ୍ମଙ୍କର ଉପାସନା ସ୍ୱରୂପ ତାଙ୍କର ଭିତରେ ସେମାନେ ନବାନ୍ନଟାକେ ପାଳନ କରସନ୍।
ଶୂନ୍ୟ ବ୍ରହ୍ମଙ୍କୁ ନବାନ୍ନ ଅର୍ପଣ କରି ବିଶ୍ୱର ମଙ୍ଗଳ କାମନା କରିବା ସହ ବିଶ୍ୱର ସମସ୍ତଙ୍କୁ ବର୍ଷସାରା ଅନ୍ନପ୍ରାପ୍ତି ପାଇଁ ଗୁହାରି କରିଥାନ୍ତି ସନ୍ନ୍ୟାସୀମାନେ।
ନୂଆଖାଇ ଆଉ କେବଳ ପଶ୍ଚିମ ଓଡ଼ିଶାର ପର୍ବ ହୋଇ ରହିନାହିଁ। ଜାତି, ଧର୍ମ, ବର୍ଣ୍ଣ ଓ ଭୂଗୋଳର ସୀମା ଡେଇଁ ଏହା ପାଲଟିଗଲାଣି ସାର୍ବଜନୀନ ପର୍ବ। ନୂଆପଡ଼ା ଖରିଆର ରୋଡରେ ଏହାର ଦେଖିବାକୁ ମିଳିଛି ସୁନ୍ଦର ନମୁନା।
କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଏହାକୁ ଆପଣାଇ ନେଇଛନ୍ତି ନୂଆପଡ଼ା ଜିଲ୍ଲା ଖରିଆରର ସବୁ ବର୍ଗର ଲୋକେ। ଗତ କିଛି ବର୍ଷ ହେବ ଓଡ଼ିଆଙ୍କ ଭଳି ଏମାନେ ବି ପାଳୁଛନ୍ତି ନୂଆଖାଇ। ଏଥିଲାଗି ବଜାର ପଡ଼ାରେ ବସିଛି ସ୍ୱତନ୍ତ୍ର ନୂଆଖାଇ ବଜାର। ବଜାରରେ ନୂଆ ଧାନ, କୁରେଇ ପତ୍ର, ଡଳା, ଟୋପା, ଭୁଗା ସହ ପନିପରିବା, ଘରକରଣା ସାମଗ୍ରୀ ଓ ଲୁଗାପଟା ସବୁ ମିଳୁଛି।
हम लोग यहाँ पर नया खाई के दिन नए कपड़े पहनते हैं, नया धान जो होता है उसे बनाते हैं, खाते हैं, अपने से बड़ों के पैर छूते हैं और हम जाति, धर्म, भेदभाव को सब भूल कर एक साथ सब मिलजुल कर ये त्यौहार मनाते हैं।
पश्चिम उड़ीसा का एक महान गण पर्व है। इससे एक दूसरे का भाईचारा का संबंध और प्रगाढ़ होता है और ये इस पर्व में हम लोगों भी, अन्य जाति धर्म के लोग भी पश्चिम उड़ीसा के लोगों के साथ में मिलकर नवाखाई मनाते हैं।
ଖରିଆର ରୋଡରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ତେଲୁଗୁ, ମାଲାୟାଲୀ, ଗୁଜୁରାଟୀ ଭଳି ଅନେକ ସମ୍ପ୍ରଦାୟର ଲୋକେ ରହିଆସୁଛନ୍ତି। ମୁସଲିମମାନେ ମସଜିଦରେ, ଖ୍ରୀଷ୍ଟିଆନମାନେ ଗିର୍ଜାରେ ଓ ଶିଖମାନେ ଗୁରୁଦ୍ୱାରାରେ ନୂଆଖାଇ ଲାଗି ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି।
हम उड़ीसा में रहते हैं, इसलिए नुआखाई के पर्व को हम बहुत ही अच्छी तरीके से हमारे उड़िया भाई लोगों के साथ मिलकर बहुत ही अच्छे रूप से मिलाते हैं।
पश्चिम उड़ीसा का रहने वाला हूँ और हम लोग पश्चिम उड़ीसा के लोग नवाखाई बहुत धूमधाम से मनाते हैं और कोई जाति विवाद नहीं है, यहाँ सब भाईचारगी और आपसी मोहब्बत के साथ रहते हैं।
ସବୁ ବର୍ଗର ଲୋକେ ନୂଆଖାଇ ଅବସରରେ ଜୁହାର ଭେଟ ସହ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ଘୁମୁରାର ଘୁମଘୁମ ଶବ୍ଦରେ ଦୁଲୁକୁଛି କଳାହାଣ୍ଡି। ଡାଲଖାଇ, ରସରକେଲି, ମାଇଲାଜଡ଼ ଏବଂ ଚୁଟୁକଚୁଟା ନାଚ ଅଭ୍ୟାସରେ ବ୍ୟସ୍ତ ସମ୍ବଲପୁରର କଳାକାର। ବୌଦ୍ଧରେ ବି କଳାକାରଙ୍କ ଜୋରଦାର ପ୍ରସ୍ତୁତି। ସବୁକିଛି ଗଣପର୍ବ ନୂଆଖାଇ ପାଇଁ।
ଜମୁଛି ଡାଲଖାଇ, ରସରକେଲି, ମାଇଲା ଜଡ଼ ଓ ଚୁଟକୁଚୁଟା ନାଚର ମାହୋଲ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ସମ୍ବଲପୁର ସହର। ନୂଆଖାଇ ଅବସରରେ କିଛି ନୂଆ ପରିବେଷଣ କରିବାକୁ କଳାକାର କରୁଛନ୍ତି ଜୋରଦାର ପ୍ରୟାସ।
ଆମେ ସବୁ ରିହର୍ସାଲ୍ କରୁ, ମାନେ ଆମର ଗୋଟେ ଡାଲଖାଇ, ରସରକେଲି, ମାଲାଝୋଡ଼, ଆମେ ସବୁ ବିଭିନ୍ନ ପ୍ରକାର ଆମେ ଡାନ୍ସ ଶିଖୁଛୁ। ଆଉ ଇନୁ ଆମେ କାଁ କରିକି ସବୁବେଳେ ମାନେ ଯେଉଁ ନୂଆ ନୂଆ ଜାଗାକେ ବି ଆମେ ପରଫର୍ମାନ୍ସ କରବା ଲାଗି ଯାଉଛୁ, ସବୁ ଜାଗାରେ ତ ନୃତ୍ୟ ଦେଖାଯାଉଛି, ବାକି ନୂଆ ଜିନିଷ ଆମେ ଯେତେବେଳେ ଶିଖୁଛୁ ସେଟାକେ ଆମେ ନୂଆଖାଇରେ ଆମେ ଦେଖାବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ନୂଆଖାଇରେ ଆମମାନେ କୃଷକମାନେ ଧାନ କାଟିକରି ମା ସମଲେଇ ମାକେ ଅର୍ପଣ କରସନ୍। ବୋଲେ ଆମେ ବି ଏନ୍ତା ଆମର ନୂଆ ନୃତ୍ୟକେ ପରିବେଷଣ କର୍ମୁ ମା ସମଲେଇର ସାମ୍ନାରେ।
କଳାହାଣ୍ଡିର ଗାଁ ଦାଣ୍ଡରେ ଶୁଭିଲାଣି ଘୁମୁରାର ଘୁମ୍ ଘୁମ୍ ଶବ୍ଦ। ନୂଆଖାଇ ସହ ଘୁମୁରାର ରହିଛି ନିବିଡ଼ ସମ୍ପର୍କ। ଚିତାଲାଗି ଅମାବାସ୍ୟା ଦିନ ଘୁମୁରାକୁ ପୂଜା କରି ଆରମ୍ଭ ହୁଏ ଅଭ୍ୟାସ। ନୂଆଖାଇ ଅବସରରେ ଘୁମୁରା ପୋଷାକ, ତାହିଆ ଓ ଘୁଙ୍ଗୁର ପିନ୍ଧି ଗାଁ ଦାଣ୍ଡକୁ ଓହ୍ଲାନ୍ତି ଘୁମୁରା କଳାକାର ଦଳ।
ଦେବା ଦେବୀ କେ ସୁମରି ହରି ବୋଲ ଡାକି କରି, ଦେବା ଦେବୀ କେ ସୁମରି ହଲୁଆ ହୁଲି ଦି କରି, ତମର ଘରେ ପଞ୍ଚମୀ ଦିନେ, ଆମର ଘରେ ପଞ୍ଚମୀ ଦିନେ କଲୁ ଆମେ ନୂଆ ଫଲ ଆହାର, ଛିନ ମୋର ନୂଆ ଖାଇ ଜୁହାର, ଛିନ ମୋର ନୂଆ ଖାଇ ଜୁହାର।
ବୌଦ୍ଧରେ ଢୋଲ, ନିଶାନ ଓ ତାସାର ତାଳେ ତାଳେ 15 ଦିନ ପୂର୍ବରୁ ଆରମ୍ଭ ହୁଏ ଅଭ୍ୟାସ। ସବୁଠି ଚାଲେ ଭେଟଘାଟ କାର୍ଯ୍ୟକ୍ରମ।
ଡାଲଖାଇ ମାଲା ଜଳ ସୁରେ ସୁରେ ତାଲେ ତାଲେ ନାଚବାର୍ ଲାଗି ବହୁତ ଭଲ୍ ଆସି। ଆଉ ଏଇ ଦିନକେ ଆମେ ବହୁତ ଦିନ କରି ଟାକିଥିସୁଁ, ଆଉ ଏନ୍ତା କରି ଆମର୍ ପ୍ରୋଗ୍ରାମକେ ବଞ୍ଚେଇ କରି ରଖିଛୁ କଳାକେ।
ନୂଆ ପିନ୍ଧିବା ଓ ଖାଇବା ସହ ପାରମ୍ପରିକ ନୃତ୍ୟ ଗୀତର ଆସର। ମାସେ ଯାଏଁ ଚାଲୁଥିବା ନୂଆଖାଇ ଭେଟଘାଟ ଅବସରରେ ଏସବୁ ନାଚ ଗୀତ ନୂଆଖାଇର ମାହୋଲକୁ ଆହୁରି ଜମାଇ ଦିଏ।
କଳାକାରମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଯେ ନୂଆଖାଇ ଦିନ ଯେହେତୁ ମାଆଙ୍କଠାରେ ନବାନ୍ନ ଲାଗି ହେବ, ଏହାପରେ ଭେଟଘାଟ ହେବ। ଭେଟଘାଟରେ ସେମାନେ ଏବର୍ଷ ନୂତନ ପ୍ରସ୍ତୁତ କରିଥିବା କୌଣସି ଏକ କଳାକୁ ସେମାନେ ପ୍ରଦର୍ଶନ କରିବେ ଏବଂ ଏହାପରେ ହିଁ ଅନ୍ୟ ଷ୍ଟେଜରେ ଯାଇ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ।
ଜି ଜାଗିଥିଲେ ବଛରେ ଏ ବର୍ଷର ନୂଆଖାଇ ପରେ ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଆଶା ନୂଆଖାଇ ସମସ୍ତଙ୍କ ଲାଗି ଏକ ସୁନ୍ଦର ସଫଳ ବର୍ଷଟିଏ ଆଣୁ। ସମୟ ହୋଇଛି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନୂଆଖାଇ ଜୁହାର।